ଖାଇବା କଥା ପଡ଼ିଲେ ମୁଁ ଗୋଟେ ଫୁଡି। ଫୁଡି।
Foodie.
ଖାଇବାକୁ ଭଲ ପାଏ। କଥା ହେଲା, ସୁଟିଂ ବେଳେ ଖାଏନି, କିନ୍ତୁ ବ୍ରେକ୍ ମିଳିଲେ ବହୁତ ଖାଏ। କିନ୍ତୁ ମୁଁ ପଶୁମାନଙ୍କୁ ବି ବହୁତ ଭଲ ପାଏ।
ଓ, ସେଇଥିପାଇଁ ତାଙ୍କୁ ଖାଅ?
ସେମିତି ନୁହେଁ, ଯେତେବେଳେ ମୁଁ କିଛି ଘଟଣା ଦେଖେ।
ଲୋକେ କୁହନ୍ତି ମୁଁ ମୋ ଖାଦ୍ୟକୁ ଭଲ ପାଏ। ତମେ ଜୀବଙ୍କୁ ଭଲ ପାଅ, ତେଣୁ ତାଙ୍କୁ ଖାଦ୍ୟରେ ମିଶଉଛ କି?
ନା, ମୁଁ ଅନେକ ଥର ଚେଷ୍ଟା କରିଛି। ଏବେ ବହୁତ ହେଲା। ମତେ ଆଇଁଷ ଛାଡ଼ିବାକୁ ହବ। ଏମିତି ବି କରି ଦେଖିଛି। ତାପରେ ମୁଁ ସପ୍ତାହେ କି 10 ଦିନ ଆଇଁଷଠାରୁ ଦୂରରେ ରହିଲି, କିନ୍ତୁ ଆଉ କାହାକୁ ଆଇଁଷ ଖାଇବାର ଦେଖିଲା ମାତ୍ରେ ମୁଁ ଭାବେ ଏବେ ଥାଉ, ଆର ମାସରୁ ଛାଡ଼ିବି। ମୁଁ ଜାଣିପାରୁନି ଏଥିରୁ କିପରି ବାହାରିବି। ଅବଶ୍ୟ ମୋ ଘରେ ଦୁଇଟି ପୋଷା ଜୀବ ମଧ୍ୟ ଅଛନ୍ତି ଏବଂ ମୁଁ ଜାଣିନି କ'ଣ କରିବି। ସଦ୍‌ଗୁରୁ, ଏ ବିଷୟରେ ଆପଣ କ'ଣ କହିବେ, ଏ ଆଇଁଷ ଆଉ ତାକୁ ନ ଖାଇବା ବିଷୟରେ?
ନିଜ ପୋଷା ଜୀବଙ୍କୁ କେବେ ଖାଉଛ?
ସେମାନେ ମୋ ନିଜ ପିଲା ଭଳି।
ହଁ, ସମସ୍ତେ ସେଇଆ କୁହନ୍ତି। ଏମିତିକି ମୁଁ ଦେଖିଛି ଲୋକେ କୁକୁଡ଼ା ସହ ବି କଥା ହୁଅନ୍ତି ବହୁତ ନିଜର ଭଳି, ଆଉ ସପ୍ତାହେ ପରେ ତାକୁ ମାରି ଖାଇଦିଅନ୍ତି।
ଆପଣ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍?
I'm a humanitarian.
Humanitarian.
ଦେଖ, ଏବେ ଯଥେଷ୍ଟ ପ୍ରମାଣ ଅଛି
Documentation to show that plants are as sensitive as any other creature.
କି ଗଛଲତା ବି ପ୍ରାଣୀମାନଙ୍କ ଭଳି ସମାନ ସମ୍ବେଦନଶୀଳ। ତେଣୁ ଆପଣ ଗଛଲତା ହେଉ କି ପଶୁ, ଯାହା ବି ଖାଆନ୍ତୁ, ସେଇଟା ହେଉଛି ହିଂସା। ଖାଲି ସେମାନେ ଚିତ୍କାର କରନ୍ତି ନାହିଁ, ସେମାନେ ଚିତ୍କାର କରନ୍ତି, କିନ୍ତୁ ଆପଣ ଦେଖନ୍ତିନି। କଥା ହେଲା ସେତିକି। ସେମାନଙ୍କ ଚିତ୍କାରର ଯଥେଷ୍ଟ ପ୍ରମାଣ ଅଛି। ଏଇଟା ତ ରେକର୍ଡରେ ଅଛି। ଯଦି ମନେକର ପଶୁଟିଏ ଆସୁଛି ଗଛ ସବୁ ଭିତରକୁ, ଧରନ୍ତୁ ଏଠି 1000 କି 10,000 ଗଛ ଅଛି। ମନେକର ଗୋଟେ ହାତୀ ଆସି ଗଛର ପତ୍ର ଖାଇବା ଆରମ୍ଭ କଲା। ତୁରନ୍ତ ଏହି ଗଛ ତା ପ୍ରଜାତିର ସମସ୍ତଙ୍କୁ ସତର୍କ କରିଦେବ କି ତାକୁ କିଏ ଗୋଟେ ଖାଉଛି। ମୁଁ ଜାଣିନି ହାତୀକୁ ଜାଣିପାରିବ କି ନାହିଁ, କିନ୍ତୁ ତାକୁ କିଏ ଗୋଟେ ଖାଉଛି। ମାତ୍ର କିଛି ମିନିଟରେ ଯଦି ହାତୀ ଅନ୍ୟ ଗଛକୁ ଯାଏ, ସବୁ ଗଛ ତାଙ୍କ ପତ୍ରରେ ଏକ ନିର୍ଦ୍ଦିଷ୍ଟ ପରିମାଣର ବିଷାକ୍ତ ପଦାର୍ଥ ସୃଷ୍ଟି କରିଦେଇଥିବେ। ଯେତେବେଳେ ହାତୀ ଖାଇବାକୁ ଚେଷ୍ଟା କରିବ, ଏହା ପିତା ଲାଗିବ ଆଉ ଏହା ମଧ୍ୟ ବିଷାକ୍ତ, ତେଣୁ ହାତୀ ଆଉ ଛୁଇଁବନି। ତେଣୁ ତାଙ୍କ ଭିତରେ ସେତିକି ସମ୍ବେଦନଶୀଳତା ଅଛି। ତେବେ ଗୋଟେ ଫଳ ତୋଳନ୍ତୁ କି ପରିବା କି ଗୋଟେ ଜୀବକୁ ମାରିକି ଖାଆନ୍ତୁ, ସବୁକିଛି ନୃଶଂସ। କେବଳ ଏତିକି ଯେ ଆମେ ଏହାକୁ ଟିକେ ସମ୍ବେଦନାର ସହ କରିବା ଉଚିତ। କେବଳ ଯେତିକି ଦରକାର ସେତିକି। ଏ ଧାରଣା ଛାଡ଼ନ୍ତୁ ଯେ ଆପଣ ଜଣେ ଫୁଡି। ଖାଦ୍ୟ ସମସ୍ତେ ଖାଉଛୁ, ଆମେ ଖାଦ୍ୟ ଖାଇବା ନିହାତି ଜରୁରୀ, ନହେଲେ ଆମେ ୟା ପ୍ରତି ନିଷ୍ଠୁର ହୋଇଯିବା। କିନ୍ତୁ ଖାଦ୍ୟକୁ ନେଇ ଆମର ପରିଚିତି ବନେଇବାଟା ଠିକ୍ ହେବନି, କାରଣ ତାର ଅର୍ଥ ହେଉଛି ଆମେ କେବଳ ନିଜକୁ ପୋଷଣ କରିବୁ ନାହିଁ, ୟା ପ୍ରତି ଆସକ୍ତ ହୋଇଯିବୁ। ନିଜକୁ ପୋଷଣ କରିବାର ଅଧିକାର ଅଛି। ଏକ ଜୀବନ ଭାବରେ ନିଜକୁ ପୋଷଣ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, କାରଣ ଦୁନିଆରେ ଖାଦ୍ୟଚକ୍ର ଏପରି ହିଁ ଘଟେ। କିନ୍ତୁ ନିଜର ଆନନ୍ଦ ପାଇଁ ଆଖି ବୁଜି ଅନ୍ୟ ଜୀବନ ନେବାକୁ ଆମର ଅଧିକାର ନାହିଁ। ସେସବୁ କରିବା ଠିକ୍ ହେବ ନାହିଁ। ଅଧିକାର ଅଛି ଏ ଜୀବନକୁ ଖାଦ୍ୟ ଯୋଗାଇବା ପାଇଁ, କିନ୍ତୁ ଅନ୍ୟର ଜୀବନ ନେବାଟା ଉପଭୋଗ କରିବାର ଅଧିକାର ଆମର ଜମାରୁ ନାହିଁ। ତେଣୁ ନିଜକୁ ଫୁଡି କୁହନ୍ତୁନି, କାରଣ ଖାଦ୍ୟ କଦାପି ଏକ ପରିଚିତି ହେବା କଥା ନୁହେଁ। ବଞ୍ଚିବା ପାଇଁ, ପୋଷଣ ପାଇଁ ଯଦି ଆମକୁ କେବେ କିଛି ଖାଇବାକୁ ପଡ଼ିଲା, ଠିକ୍ ଅଛି।
Thank you.
Thank you, Sadhguru.